ନମସ୍କାର ବନ୍ଧୁମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲକୁ ଆପଣ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏବେ ମୁଁ ବାହାରିଲି ବରୋଦା। ମୁଁ ଏବେ ବୀରସିଂହପୁରରୁ ବାହାରିଲି। ବାଇକ୍ରେ ଆମେ ଯାଉଛୁ। ଷ୍ଟେସନରେ ଡ୍ରପ୍ କରିବି, ଡ୍ରପ୍ ହେଇଯିବି, ଷ୍ଟେସନରେ ଯିବି କଟନୀ, କଟନୀ ବୀରସିଂହପୁର, କଟନୀ, କଟନୀରୁ ବରୋଦା। ଏବେ ଆମ ବୀରସିଂହପୁର ସିଟି ବାଇକ୍ ନେଇ ଧୀରେ ଧୀରେ ଯାଉଛୁ। ବୀରସିଂହପୁର ଛୋଟ ସହର, ଦେଖିପାରୁଥିବେ, ମଧ୍ୟପ୍ରଦେଶର ଛୋଟ ସହର ବୀରସିଂହପୁର। ବୀରସିଂହପୁରରେ ଆମେ ବାଇକ୍ରେ ମୁଁ ପଛରେ ବସି ଆଉ ଆଗରେ ଜଣେ ଚଲେଇକି ଯାଉଛନ୍ତି। କେତେ ସୁନ୍ଦର ଦେଖାଯାଉଛି ଆଜିର ମୌସମ, କେତେ ଭଲ ଲାଗୁଛି ଦେଖିପାରୁଥିବେ। ସୁଲୁସୁଲିଆ ପବନ। ଧୀରେ ଧୀରେ ଗାଡ଼ି ଆମର ଆଗକୁ ଆଗକୁ ଚାଲିଛି। ଏବେ ଆମେ ପହଞ୍ଚିଯିବୁ ବୀରସିଂହପୁର ରେଲୱେ ଷ୍ଟେସନ। ବୀରସିଂହପୁର ସହରରେ ଭିଡ଼ କେତେ। ଏବେ ବୀରସିଂହପୁର ରେଲୱେ ଷ୍ଟେସନ ମୁଁ ପହଞ୍ଚିଗଲାଣି। ଷ୍ଟେସନ ଦେଖନ୍ତୁ, ପ୍ରାୟ ଛୋଟ ଷ୍ଟେସନ, ବହୁତ ଟ୍ରେନ୍ ଏଠି ତ ଷ୍ଟପେଜ କରେନି। ତ ଯେଉଁ କିଛି ରେଲୱେ ଷ୍ଟପେଜ କରେ, ସେଥିରେ ଯାହା ଯେମିତି ଚାଲେ ଦେଖିପାରୁଥିବେ। ବେଶୀ ଏଠି ମାଲଗାଡ଼ି ଚାଲେ। ମାଲଗାଡ଼ି ମାନେ କୋଇଲା ଖଣି ପାଖାପାଖି ବହୁତ ବୀରସିଂହପୁର ଆଖପାଖରେ, ତ କୋଇଲା ଗାଡ଼ି ବେଶୀ ଚାଲେ। ମୁଁ ମୋ ଟ୍ରେନ୍କୁ ଅପେକ୍ଷା କରିଛି। ସେ ଟ୍ରେନ୍ଟି ଇନ୍ଦୋର ବିଳାସପୁର, ଇନ୍ଦୋର, ବିଳାସପୁର ଇନ୍ଦୋର ଯାଉଛି। ମୁଁ ସେଇ ଟ୍ରେନ୍ରେ ଯାଇକରି କଟନୀରେ ଓହ୍ଲେଇକରି ଆଉ ଗୋଟେ ଟ୍ରେନ୍ ଧରିବି। ତ ଟ୍ରେନ୍ରେ ୱେଟ୍ କରୁଛୁ ଆମେ ରେଲୱେ ଷ୍ଟେସନରେ। ଭିଡ଼ ଯେମିତି ଦେଖିପାରୁଥିବେ, ବେଶୀ ଭିଡ଼ ନାହିଁ। ବୀରସିଂହପୁର ହେଉଛି ଛୋଟ ରେଲୱେ ଷ୍ଟେସନ। ମା ବିରାସିନୀଙ୍କ ନାଁ ଅନୁସାରେ ବୀରସିଂହପୁର ନାଁ ହେଇଛି। ଷ୍ଟେସନ ଟିକେ ସଫାସୁତୁରା ଦେଖାଯାଉଛି। ଟ୍ରେନ୍କୁ ମୁଁ ୱେଟ୍ କରିଛି, ଟ୍ରେନ୍ ଆସିଲେ ଯିବା। ମାଲଗାଡ଼ି ଆପଣ ଦେଖିପାରୁଥିବେ, ମାଲଗାଡ଼ି ଠିଆ ହେଇଛନ୍ତି। କିଛି ଲୋକ ପ୍ରତୀକ୍ଷା କରିଛନ୍ତି ନିଜ ନିଜ ଗନ୍ତବ୍ୟସ୍ଥଳ ଯିବା ପାଇଁ। ଏପଟେ ଗୋଟେ ମାଲଗାଡ଼ି ଚାଲିଛି। ଭିଡ଼ ଅବଶ୍ୟ ବେଶୀ ନାହିଁ, କିନ୍ତୁ ଲୋକମାନେ ନିଜ ଟ୍ରେନ୍କୁ ୱେଟ୍ କରିଛନ୍ତି ଯିବା ପାଇଁ। ଏପଟେ ବାହାର ପଟୁ ବୀରସିଂହପୁର ଦୃଶ୍ୟ, ସେପଟ ସାଇଡ଼୍ ବୀରସିଂହପୁର ମେନ୍ ରୋଡ଼, ହାଇୱେ ମଧ୍ୟରେ ଏ ଟ୍ରେନ୍ ମାଲ, ଏ ଟ୍ରେନ୍ଟି ଆସିଗଲା ଦେଖନ୍ତୁ। ଯେଉଁମାନେ ଯିବା କଥା ସେମାନେ ତୟାର ହେଇକରି ନିଜ ନିଜ ବଗି ଆଗକୁ ଚାଲିଲେଣି ଧୀରେ ଧୀରେ। ମୋ ବଗିରେ ମୁଁ ବି ବସିକି ଯିବି। ବିଳାସପୁର ଇନ୍ଦୋର ଟ୍ରେନ୍ କଟନୀ ପାଖାପାଖି ସନ୍ଧ୍ୟାରେ ପହଞ୍ଚିବ। ୱେଟ୍ କରିବାକୁ ରାତି 11ଟାରେ ମୋ ଟ୍ରେନ୍ ଅଛି। ଟ୍ରେନ୍ ବସିଗଲି, ସ୍ଲିପର ସିଟ୍ ଥିଲା, ଟ୍ରେନ୍ ବସିଗଲି। ଧୀରେ ଧୀରେ ଟ୍ରେନ୍ଟି ଚାଲିଛି। ସନ୍ଧ୍ୟା ହେଇ ଆସିଲାଣି। ପ୍ରାୟ ଲେଟ୍ ହେଇଯାଉଛି ଧୀରେ ଧୀରେ, କାହିଁକିନା ରୋଡ଼ରେ କାମ ଚାଲିଛି। ମୁଁ କଟନୀ ଓହ୍ଲେଇ ପଡ଼ିଲି। କଟନୀ ସାଉଥ, କଟନୀରେ ତିନିଟା ଷ୍ଟେସନ୍ ଅଛି। କଟନୀ ସାଉଥ ରେଲୱେ ଷ୍ଟେସନ୍ ଓହ୍ଲେଇକି କଟନୀ ଜଙ୍କସନ୍ ଆସିଲି। ଜଙ୍କସନ୍ ବ୍ରିଜ୍ ପାର କରୁଛି। ବ୍ରିଜ୍ ପାର କଲା ପରେ ଏବେ ବାହାରକୁ ଯିବି। ବାହାରକୁ ଆସିଲା ପରେ ସେଇଠି ବୁଲି ଆସିଲା ପରେ ଟିକେ କ'ଣ ଖାଇବା। ଖାଇକି ଆସିଲା ପରେ ଦେଖିଥିବେ କଟନୀ ରେଲୱେ ଷ୍ଟେସନ୍ ସାମ୍ନା ଦେଖିପାରୁଥିବେ। କଟନୀ ରେଲୱେ ଷ୍ଟେସନ୍ ସାମ୍ନା କେତେ ସୁନ୍ଦର ଦେଖାଯାଉଛି ରାତିରେ। ନିଛାଟିଆ ସହର ଯାହା ଯେମିତି ଲାଗୁଥିବ। ଷ୍ଟେସନ ସାମ୍ନାରେ ବହୁତ ଭଲ ଲାଗୁଛି। ଇଏ ହେଉଛି କଟନୀ ରେଲୱେ ଷ୍ଟେସନ୍, କଟନୀ ଜଙ୍କସନ୍। ପ୍ରାୟ ଏଇଠି ବହୁତ ଭିଡ଼। ସବୁ ସହରକୁ ଟ୍ରେନ୍ ଯାଏ ଏଠୁ। ଭିଡ଼ ଦେଖିପାରୁଥିବେ, ଅଟୋ ବାଲାଙ୍କ ଭିଡ଼। ଆଗରେ ହୋଟେଲ ଅଛି, ହୋଟେଲରେ କ'ଣ ଖାଇକି ଆସିଲେ ଆସିବା ଟିକେ, ତାପରେ ୱେଟ୍ କରିବା। ମୋ ଟ୍ରେନ୍ ପ୍ରାୟ 3-4 ଘଣ୍ଟା ପରେ ଆସିବ, ରାତି 11ଟା ପାଖାପାଖି ହେଇଯିବ। ଏବେ ଷ୍ଟେସନ ଭିତରକୁ ଯିବା ଆସନ୍ତୁ, ଦେଖନ୍ତୁ କେମିତି କ'ଣ ଅଛି। ଲୋକମାନେ ସବୁ ୱେଟ୍ କରୁଛନ୍ତି। ଜେନେରାଲ ବଗି, ସରି, ଜେନେରାଲ ଟିକେଟ୍ ନେବା ପାଇଁ ଭିଡ଼ ଅଛି। ଏଠି କାଉଣ୍ଟର ଅଛି, ଜେନେରାଲ କାଉଣ୍ଟର। ଲୋକମାନେ ୱେଟ୍ କରୁଛନ୍ତି, ଯେଉଁମାନଙ୍କ ଟ୍ରେନ୍ ଲେଟ୍ ଆସିବ। ଏବେ ମୁଁ ପ୍ଲାଟଫର୍ମକୁ ଆସିଗଲି, ମୋ ଟ୍ରେନ୍କୁ ୱେଟ୍ କରୁଛି। ମୋ ଟ୍ରେନ୍ ଆସୁ ଆସୁ ଟିକେ ଲେଟ୍ ହେବ, ସେଥିପାଇଁ ମୁଁ ଯାଇକିରି ୱେଟିଂ ହଲ୍ରେ ବସିବା ଟିକେ। କଟନୀ ରେଲୱେ ଷ୍ଟେସନ ଦୃଶ୍ୟ ଦେଖିପାରୁଥିବେ, କେତେ ଭିଡ଼ ଅଛି, କେତେ କ'ଣ।
ଗାଡ଼ିର ଆନାଉନ୍ସମେଣ୍ଟ ଚାଲିଛି। ଏବେ ଯିବା ପ୍ଲାଟଫର୍ମରେ ଥିବା ୱେଟିଂ ହଲ୍ରେ ବସିବା। ଏଠି ଦେଖନ୍ତୁ, ଜଣେ ଶୋଇପଡ଼ିଛନ୍ତି। ତାଙ୍କ ଟ୍ରେନ୍ କେତେବେଳେ ଆସିବ କେଜାଣି। ସେ ଗାଢ଼ ନିଦ୍ରା ଆଜି ଶୋଇପଡ଼ିଛନ୍ତି। ଟ୍ରେନ୍ ବୋଧହୁଏ ଲେଟ୍ ଆସିବ, ସେଥିପାଇଁ ସେ ଶୋଇପଡ଼ିଛନ୍ତି। ଆଉ ଯେଉଁମାନେ ଯିବା ପାଇଁ ଲେଟ୍ ଟ୍ରେନ୍, ସେମାନେ ବସନ୍ତି। ମୁଁ ବି ବସିଛି, ୱେଟ୍ କରିଛି କେବେ ଟ୍ରେନ୍ ଆସିବ, ମୋର ଯିବା। ଏବେ ବାହାରକୁ ଆସିଲାଣି ଟ୍ରେନ୍। ମୋର ଆସିବା ଟାଇମ୍ ହେଇଗଲାଣି। ବାହାରକୁ ଆସି ବସିଛି, ୱେଟ୍ କରିଛି ଯିବା ପାଇଁ। ଯେତେ ଜଲ୍ଦି ଟ୍ରେନ୍ ପଳେଇ ଆସିବ ସେତେ ଭଲ। ଟ୍ରେନ୍ ବସିଲା ପରେ ଆଉ ଟିକେ ଲାଗିବନି। ଏବେ ଦେଖନ୍ତୁ ସବୁ ଯାଉଛି। ମୋ ଟ୍ରେନ୍ଟି ଆସିଗଲା କଟନୀ ରେଲୱେ ଷ୍ଟେସନରେ। ଏ ଟ୍ରେନ୍ରେ ବସିଛି। ଆମ ସାଙ୍ଗସାଥି କିଛି ଆସୁଛନ୍ତି ଯିବା ପାଇଁ ବରୋଦା, କିଛି ଅଫିସିଆଲ କାମରେ ଯାଉଛୁ ଆମେ। ଜବଲପୁରରେ କିଛି ଲୋକ ବି ଦେଖାହେବେ, ଗାଡ଼ିରେ ଉଠିବେ। ଟ୍ରେନ୍ଟି ଧୀରେ ଧୀରେ ଆସି ମୋର ପ୍ଲାଟଫର୍ମରେ ଲାଗିଲାଣି। ବହୁତ 4 ଘଣ୍ଟା ୱେଟ୍ କରିବା ପରେ, ବହୁତ ସମୟ ଲାଗିଲା ୱେଟ୍ କରିବା ପାଇଁ। ରାତି ପାଖାପାଖି 11:30 ହେଲାଣି। Rajkot Rewa express special train, AC ବଗିରେ ticket ଅଛି ଏଥିରେ। ଏସି ବଗି, ମୋ ସିଟ୍ ଦେଖନ୍ତୁ, ଆସି ବସିଲି। ଏବେ ଟ୍ରେନ୍ ବସାଇଲା ପରେ ଏବେ ଆମେ ପାଖାପାଖି ସକାଳ ହେଇଗଲାଣି। ରାତିରେ ବସିଥିଲୁ, ସକାଳ ହେଇଗଲାଣି, ଶୋଇପଡ଼ିଥିଲେ ଷ୍ଟେସନରେ। ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି, ଲେଟ୍ ହେଲା, ଶୋଇପଡ଼ିଥିଲି। ଏ ପ୍ରାୟ ଭୁସାବଲ ରେଲୱେ ଷ୍ଟେସନ ପାଖାପାଖି ହେଲାଣି। ଭୁସାବଲ ଏ ଷ୍ଟେସନରେ ଗାଡ଼ି ଅଟକିଛି। ଭୁସାବଲ ଜଙ୍କସନରେ ଭିଡ଼। କଦଳୀ ଏଠି ଭଲ ଭଲ କଦଳୀ ମିଳେ। ଭୁସାବଲ ଜଙ୍କସନରେ ଗାଡ଼ିଟି ଷ୍ଟପ୍ ଅଛି, ଲୋକମାନେ ପାଣି ପିଉଛନ୍ତି। ଆମେ କିଛି ନାସ୍ତା ନେଲୁ ଖାଇବା ପାଇଁ। ନା ପହଞ୍ଚୁ ପହଞ୍ଚୁ ପ୍ରାୟ 4ଟା ବାଜିବ ବରୋଦା। ତ ଭୁସାବଲ, ଜଲଗାଁव ଏମିତି ଷ୍ଟେସନ ଆସିବ। ଭୁସାବଲ ରେଲୱେ ଷ୍ଟେସନଟି ଟ୍ରେନ୍ଟି ମୋର ଛାଡ଼ି ଦେଇଛି। ଧୀରେ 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 ଟ୍ରେନ୍ଟି ଗାଡ଼ି ଛାଡ଼ି ଗାଡ଼ି ଚାଲିଛି। ବହୁତ ଭଲ ଲାଗୁଛି। କିଛି ସାଙ୍ଗମାନେ ଗାଡ଼ିରେ ଦେଖା ହେଇଗଲେ। ଦେଖନ୍ତୁ, ଭୁସାବଲ କ୍ରସ୍ କଲା ପରେ ଆଉ ଗୋଟେ କିଛି ଷ୍ଟେସନ ଆସି ରୋକିଲା। ଯେଉଁମାନେ ପାଣି ପିଇବାକୁ ଆସିଲେ। କେତେ ସୁନ୍ଦର ଷ୍ଟେସନ ଲାଗୁଛି, ଜଲଗାଁव ଜଙ୍କସନ। ଜଲଗାଁव ଜଙ୍କସନ, ଜଲଗାଁव ନନ୍ଦୁରବାର ଏମିତି ଷ୍ଟେସନ ଆସିବ। ତାପରେ ସୁରତ ଆସିବ, ସୁରତ ପରେ ବରୋଦା, ବରୋଦା ଆମେ ଓହ୍ଲେଇବା। ଏ ରାଜକୋଟ ଯାଉଛି ଟ୍ରେନ୍ଟି। ଧୀରେ ଧୀରେ ଟ୍ରେନ୍ଟି ଛାଡ଼ିଲା ଜଲଗାଁव ଜଙ୍କସନ। ଧୀରେ ଧୀରେ ମୋ ଟ୍ରେନ୍ ଚାଲିଛି। हम लोग का बंधु महेंद्र भाई जो उनका रगड़ रहे हैं कुछ। मल्टी क्या? Multi action, multi action हो गया। ବହୁତ ଖୁସି ଲାଗେ, ବହୁତ ଖୁସି ଲାଗୁଛନ୍ତି ସେ। ଏବେ ଆମେ ଦେଖନ୍ତୁ ବ୍ୟାରା ପାଖାପାଖି କ୍ରସ୍ କରୁଛୁ। ମୁଁ ସୁରତରେ ଥିଲାବେଳେ ଏଠି ସାଇଡ଼୍ରେ ଡ୍ୟୁଟି କରିବା ପାଇଁ ପଇସା ଏପଟକୁ ଆସୁ ଆମେ। ବ୍ୟାରା, ସୋନପୁର ଏମିତି ଗାଁ, ଛୋଟ ଛୋଟ ଗାଁ ଦେଇ ଯାଉଛି। ଆଉ ଇଏ ଏସି ବଗି କାଚ ଦ୍ୱାରା ବାହାରକୁ ସୁଟିଂ ହେଉଛି, ଟିକେ ବ୍ଲୁ ବ୍ଲୁ ଆସୁଛି। ଇଏ କେତେ ସୁନ୍ଦର ଦେଖାଯାଉଛି। ସବୁ ଜମିବାଡ଼ି ଶୁଖିଲା ଏଠି, ପ୍ରାୟ ବର୍ଷା କମ୍ ହୁଏ। ବର୍ଷା ହେଲେ ବି ଶୁଖିଲା ପ୍ରାୟ ରୁହେ ଏଠି। ଅନାର ଏମିତି କିଛି ଚାଷ ହୁଏ, ଡାଳିମ୍ବ ବଗେରା ଏମିତି ଚାଷ କିଛି ହୁଏ, ଅଙ୍ଗୁର। ଧୀରେ ଧୀରେ ସୁରତ ପାଖେଇ ଆସିଲାଣି। କେତେ ସୁନ୍ଦର ଲାଗୁଛି, ସୁନ୍ଦର ପରିବେଶରେ ଟ୍ରେନ୍। ମୋତେ ଦେଖନ୍ତୁ, ମୋତେ ସବୁ ଟ୍ରେନ୍ ସଫର କରିବା ପାଇଁ ବହୁତ ଆଶା ଲାଗେ। ଟ୍ରେନ୍ ଯିବା ପାଇଁ ମୋତେ ବହୁତ ଭଲ ଲାଗେ। ଟିକେ ଟ୍ରେନ୍ଟା ସଫାସୁତୁରା ହେଇଥିବ, ବେଶୀ ଗହଳି ନଥିବ, ବହୁତ ଭଲ ଲାଗେ ଟ୍ରେନ୍ ଯିବା ପାଇଁ। ବାହାର ଦୃଶ୍ୟ ସବୁ ଦୃଶ୍ୟ ଦେଖିବେ, ବହୁତ ସାରା ଲୋକ ଯିବା ଆସିବା କରୁଥିବେ। ଟ୍ରେନ୍ ଟ୍ରେନ୍ ଯାତ୍ରା ଯେତେ ଆନନ୍ଦଦାୟକ ମୋ ପାଇଁ, ମୋତେ କହୁଁ ବାଇକ୍, କାର୍ ହଉ, କିଛି ବସ୍ ହଉ, କିଛି ଭଲ ଲାଗେନି ମୋତେ। ଟ୍ରେନ୍ ହିଁ ବହୁତ ଭଲ ଲାଗେ। କେତେ ସୁନ୍ଦର ଯାତ୍ରା, କେତେ ସୁନ୍ଦର ଦୃଶ୍ୟ। ଏବେ ସୁରତ ରେଲୱେ ଷ୍ଟେସନ ପାଖାପାଖି ପହଞ୍ଚିଗଲାଣି ଆମ ଗାଡ଼ିଟି ଆସିଗଲା, ଦେଖିପାରୁଥିବେ। ଏ ବୋଧହୁଏ ଉଧନା ଜଙ୍କସନ୍ ଦେଖାଯାଉଛି। ଉଧନାରୁ ସୁରତ, ଉଧନା ଜଙ୍କସନ୍ ସୁରତ ପ୍ରାୟ 2-3 କିଲୋମିଟର ବାଟ ହେବ ଯାଉଛି। ସୁରତ ସିଟି ଦେଖିପାରୁଥିବେ, ଟେକ୍ସଟାଇଲ୍ ମାର୍କେଟ ଦେଖାଯାଉଛି। ଟେକ୍ସଟାଇଲ୍ ମାର୍କେଟର ପଛପଟ ସାଇଡ଼ଟା କେତେ ବହୁତ ବଡ଼ ବଡ଼ ଟେକ୍ସଟାଇଲ୍ ମାର୍କେଟ ଗୁଜୁରାଟରେ, ସୁରତରେ। ଆଉ ସୁରତରେ ତ ମୁଁ 5 ବର୍ଷ ରହିଛି, ଜାଣିଛି ସବୁ କଥା। କେତେ ସୁନ୍ଦର ଦେଖାଯାଉଛି ସୁରତ ରେଲୱେ ଷ୍ଟେସନ। ଦେଖିଲେ ପୁରୁଣା ସ୍ମୃତି କିଛି ମନେ ପଡ଼ିଯାଉଛି। ସୁରତ ରେଲୱେ ଷ୍ଟେସନ ଦେଖିଲା ମାନେ ବହୁତ ସୁନ୍ଦର ଲାଗୁଛି ସୁରତ ରେଲୱେ ଷ୍ଟେସନ। କେତେ ଭିଡ଼ ଦେଖୁଛନ୍ତି ସୁରତରେ। ସୁରତ ରେଲୱେ ଷ୍ଟେସନ ସବୁବେଳେ ଭିଡ଼, ଯେବେ ଯିବେ ସୁରତ ରେଲୱେ ଷ୍ଟେସନ ସବୁବେଳେ ଭିଡ଼। ବହୁତ ଲୋକ ରହୁଛନ୍ତି, ଯିବା ଆସିବା ମୁମ୍ବାଇ, ଅହମ୍ମଦାବାଦରୁ, ଅଲଗାରୁ ଶୋଇ ପଡ଼ୁଛନ୍ତି ପୁରା ପ୍ଲାଟଫର୍ମ ତଳେ, ପୁରା ତଳେ ଶୋଇପଡ଼ୁଛନ୍ତି, ଦେଖାଯାଉନାହାନ୍ତି। ସୁରତ ରେଲୱେ ଷ୍ଟେସନ। ଏ ବରୋଦରା ଆମର ଆସି ଆମେ ଚାଲିଲୁ। ସୁରତ ରେଲୱେ ଷ୍ଟେସନ ଛାଡ଼ିଲା ଗାଡ଼ି। ସୁରତ ବଡ଼ ଅଙ୍କଲେଶ୍ୱର ବରିଚ ଦେଇକି ଯିବୁ ସୁରତ। ଏବେ ଆମେ ବରୋଦରା ଓହ୍ଲେଇ ପଡ଼ିଲୁ। ଏବେ ଯିବୁ ହୋଟେଲ ଯିବୁ। ଆମ ସାଥିରେ ଯେଉଁମାନେ ଆସିଥିଲେ ସେମାନେ ଯାଉଛନ୍ତି। ଏବେ ଯାଉଛୁ ହୋଟେଲ ଯିବୁ। ହୋଟେଲ କ'ଣ ବୁକିଂ ହେଇଛି କେମିତି ଦେଖିବା। ଇଏ ହୋଟେଲ ରୋଶନୀ ହୋଟେଲ, ଏମାନେ ବୁକିଂ କରିଥିଲେ। ମୋର ଅଲଗା ହୋଟେଲ ବୁକିଂ ଅଛି। ୟାଙ୍କ ରୁମ୍ଟି ଆସିଥିଲି ଦେଖିବା ପାଇଁ। ୟାଙ୍କୁ ଇଏ ଏଠି ରହିଲେ, ୟାଙ୍କୁ ଇଲିଜିବୁଲ୍ ଲାଗିଲା, ଇଏ ଏଠି ରହିଲେ। ରୋଶନୀ ହୋଟେଲ ଆଗଠୁ ବହୁତ ଚେଞ୍ଜ ହେଇଗଲାଣି ବରୋଦା ରୋଶନୀ ହୋଟେଲ। ମୁଁ ଯିବି ହୋଟେଲ ଇଫୋଟେଲ। ମୁଁ ଚାଲିଲି ମୋର ହୋଟେଲ ରୁମ୍ ପାଇଁ। ଆଗରୁ ଆମେ ବୁକିଂ କରିଦେଇଥିଲୁ ଇଫୋଟେଲ ବାଇ ସାୟାଜି। ବହୁତ ସୁନ୍ଦର ହୋଟେଲ, ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି ହୋଟେଲ। ଏବେ ହୋଟେଲ ରୋଡ଼ ଏମିତି ଯିବି ବୁଲିକି ତାର ରିସେପସନ୍ କାଉଣ୍ଟର ରୁମ୍କୁ ଯିବା, ରୁମ୍ ଦେଖେଇବି କେତେ ସୁନ୍ଦର ରୁମ୍। ଧୀରେ ଧୀରେ ମୁଁ ଚାଲିଲି ହୋଟେଲ ରିସେପସନ୍ କାଉଣ୍ଟରକୁ, କାଉଣ୍ଟରରୁ ରୁମ୍କୁ ଯିବା। ଦେଖିପାରୁଥିବେ କେତେ ସୁନ୍ଦର, ସଫା ସୁତୁରା, କେତେ ବହୁତ କ୍ଲିନ୍ ଆଣ୍ଡ କ୍ଲିନ୍ ହୋଟେଲଟି, ବହୁତ ବଢ଼ିଆ ଲାଗୁଛି। ଏବେ ମୁଁ ପଚାରିକି ମୋ ରୁମ୍ ପାଇଁ ମୁଁ ଯାଉଛି। ମୋ ରୁମ୍ଟା କେଉଁ ରୁମ୍ଟା ଦେଇଛନ୍ତି ଦେଖନ୍ତୁ। କେମିତି ସିଟ୍ରେ ଯିବି। ଆସିଲି ରୁମ୍, କେତେ ବଢ଼ିଆ ଲାଗୁଛି ହୋଟେଲ। ହୋଟେଲ କିରେ ମୋ ରୁମ୍ର ଖୋଲିକି ଦେଖୁଛନ୍ତି ସେ। ଏଠି ଆମେ 2 ଜଣ ରହିବୁ, ଆଉ ଜଣେ ଆସିନାହାନ୍ତି, ପଛରେ ଆସିବେ। ହୋଟେଲ ଦେଖିପାରୁଥିବେ କେତେ ସୁନ୍ଦର ହୋଟେଲ। ଇଏ ଦେଖନ୍ତୁ ରୁମ୍ର କଣ୍ଡିସନ୍ ଦେଖନ୍ତୁ କେତେ ବଢ଼ିଆ ଅଛି। ଏ ବାହାରୁ ରୁମ୍ଟି ମୋର ଖୋଲିଗଲା। ଇଏ ଦେଖନ୍ତୁ ଦୁଇଟି ବେଡ଼୍ ଅଛି, କେତେ ସଫା ସୁତୁରା, କେତେ ସୁନ୍ଦର ଲାଗୁଛି। ରୁମ୍ର ଡେକୋରେସନ୍ ଦେଖିପାରୁଥିବେ କେତେ ବଢ଼ିଆ। ଏଠି ବସିକି ଷ୍ଟଡି କରିବା ପାଇଁ। ବାହାର ବେଡ଼୍ କେମିତି ଦେଖାଯାଉଛି। ଏ ହୋଟେଲ, ଏ ହୋଟେଲରେ ଆମର ଯେଉଁ ଟାରିଫ ଯାହା ଅଛି, ଟଏଲେଟ୍ ବି କେତେ କ୍ଲିନ୍ ଲାଗୁଛି ଦେଖୁଛନ୍ତି। ହୋଟେଲର ଟାରିଫ ଯାହା ଅଛି ତା ସହିତ ସବୁ ଇନକ୍ଲୁଡ଼ ଅଛି। ଡିନର, ବ୍ରେକଫାଷ୍ଟ, ଲଞ୍ଚ ଆପଣ ବାହାର କରିବେ। ଲଞ୍ଚ ଏମିତି ଆମେ ଅଫିସିଆଲ କାମରେ ଯିବୁ, ଲଞ୍ଚ କରିବୁ। ଟିକେ ଗାଧେଇ ସାରିଲା ପରେ ଆସିଲେ ଟ୍ରେନ୍ ଆସିଲେ ଦିନେ ଲାଗିଲା, ଗାଧେଇ ନଥିଲେ, ଆଜି ଗାଧେଇ ପଡ଼ିଲି। ଏସବୁ ଅଛି, ଆପଣ ଚାୟ ବନେଇକି ପିଇବେ, କଫି ବନେଇକି ପିଇପାରିବେ, ସବୁ ଟ୍ରିଟ୍ ଅଛି ଏର। ରୁମ୍ଟି କେତେ ସୁନ୍ଦର ଲାଗୁଛି। ବେଡ଼୍ ବି ବହୁତ ବଢ଼ିଆ, ଟେଲିଫୋନ୍ ଅଛି, ବାଥରୁମ୍, ସାମ୍ପୁ, ସାୱାର ସବୁ ଅଛି। ବ୍ରସ୍ ଦେଇଛନ୍ତି ଗୋଟେ। ହୋଟେଲର ବାହାରକୁ ଆସି ଦେଖାଉଛି ଅଲଗା ରୁମ୍ କେମିତି ସିନେରୀ ଲାଗୁଛି, କେତେ ସୁନ୍ଦର ଦେଖାଯାଉଛି ହୋଟେଲଟି। ବରୋଦା ଟୁର୍ ସମୟରେ କେତେ ସୁନ୍ଦର ସୁନ୍ଦର ହୋଟେଲ। ଏବେ ବରୋଦା ବାହାରକୁ ଯିବା ଟିକେ। ମୁଁ ଓହ୍ଲେଇକି ତଳକୁ ଯାଉଛି, ତଳୁ ବାହାରକୁ ଟିକେ ଯିବା। ଇଏ ଜିମ୍ ଅଛି ତଳେ, ଯିଏ ରହିବେ ସେ ଜିମ୍ କରିପାରିବେ। ଘଣ୍ଟା 2 ଘଣ୍ଟା ଯାହା ଆସି ଜିମ୍ କରିପାରିବେ। ମେସିନ୍ ବହୁତ ଅଛି, ଜିମ୍ ମେସିନ୍।
ମଙ୍ଗଳ ମାର୍କେଟ ବୁଲିବା ପାଇଁ, ବରୋଦା ମଙ୍ଗଳ ମାର୍କେଟ। କପଡ଼ା ଟିକେ ଶସ୍ତା ହେଇଥାଏ। ଆଉ ଏଇ ଗୋଟେ ବଡ଼ ପୋଖରୀ ଅଛି, ପୋଖରୀ ମଝିରେ ଶିବଙ୍କ ମୂର୍ତ୍ତି। ଏ ସିଟି ବାହାରକୁ ମୁଁ ଆସିଲି, ବାହାରକୁ ଆସିଲା ଦେଖିପାରୁଥିବେ ଏ ରୋଡ ଚାରିପଟେ ବରୋଦା ରୋଡ ଦେଖିପାରୁଥିବେ। ଗାଡ଼ି ମଟର ବହୁତ ଭିଡ଼। ଏଇ ମନ୍ଦିର ପଞ୍ଚମୁଖୀ ହନୁମାନ ମନ୍ଦିର, ଗୁଜୁରାଟୀରେ ଲେଖା ହେଇଛି। ଗାଡ଼ି ସବୁ ଚାଲିଛି। ଟିକେଟ୍ ଯିବା ମଙ୍ଗଳବାର ପାଇଁ। ପଞ୍ଚମୁଖୀ ହନୁମାନ ମନ୍ଦିର ଆପଣ ଦେଖିପାରୁଥିବେ, ବହୁତ ଭିଡ଼ ଅଛି। ପ୍ରାୟ ସକାଳ ସନ୍ଧ୍ୟାରେ ବହୁତ ଭିଡ଼ ଜମେ ଏଠି। ଏବେ ମୁଁ ଆସି ପହଞ୍ଚିଲାଣି ମଙ୍ଗଳ ବଜାର। ମଙ୍ଗଳ ବଜାର ମାର୍କେଟ ପାଖ ବଡ଼ ପୋଖରୀ ଅଛି। ପୋଖରୀ ମଝିରେ ଅଛନ୍ତି ଶିବଙ୍କ ମୂର୍ତ୍ତି। ସେଠି ଲାଇଟ୍ ଜଳୁଛି। ସମସ୍ତେ ସନ୍ଧ୍ୟାବେଳେ ବହୁତ ଭିଡ଼ ଅଛି। ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସନ୍ତି ଦେଖିବା ପାଇଁ। ମାର୍କେଟିଂ, ସପିଂ ଯାହା କରିବେ। ଦେଖନ୍ତୁ, ଇଏ ଟିକେ ଯାଇଛି ଅଳ୍ପ ଦୂର ରୋଡ଼। ଏଇଠି ଯାଇକିରି ଲୋକ ସେଲ୍ଫି ଯେମିତି ନେଉଛନ୍ତି, ବସିଛନ୍ତି। ବହୁତ ବଡ଼ ପୋଖରୀଟିଏ, ସୁନ୍ଦର ପରିବେଶ, ବହୁତ ସୁନ୍ଦର ଦେଖାଯାଉଛି। କେତେ ଭଲ ଦେଖାଯାଉଛି ସନ୍ଧ୍ୟା ସମୟର ଦୃଶ୍ୟ ବରୋଦା ଗୁଜୁରାଟର। ବରୋଦା ଟ୍ରିପ୍ ସମୟରେ ଆସିଲେ ଏମିତି ଅନେକ ଜାଗା ଆମେ ବୁଲୁ। ଏବେ ସନ୍ଧ୍ୟା ଟିକେ ବୁଲିବା, ତାପରେ କେତେ ସୁନ୍ଦର ଦେଖାଯାଉଛି। ଲୋକମାନେ, ପିଲାମାନେ ଯେଉଁମାନେ ଆସନ୍ତି, ସେମାନେ ସେଲ୍ଫି ଫଟୋ ନେବାରେ ବ୍ୟସ୍ତ ଅଛନ୍ତି। ସନ୍ଧ୍ୟା ସମୟରେ ବୁଲିବା ପାଇଁ ବହୁତ ଭଲ। ଆଉ ମଙ୍ଗଳ ବଜାର ପାଖରେ କପଡ଼ା ମାର୍କେଟିଂ ବହୁତ ଶସ୍ତା ମାର୍କେଟିଂ ମିଳେ। ତ ଯେବେ ବି ଯେଉଁମାନେ ଆସନ୍ତି, ସପିଂ କରି ଯାଆନ୍ତି ଏଠୁ। ଭିଡ଼ ଆପଣ ଦେଖିପାରୁଥିବେ। ଯେତେ ସନ୍ଧ୍ୟା ବଢ଼ି ବଢ଼ି ଚାଲେ, ଭିଡ଼ ଟିକେ ବଢ଼ି ବଢ଼ି ଚାଲେ। ପୁଣି ରାତି ପରେ ଭିଡ଼ କମି। ଏଠି ହୋଟେଲ ଆସିଲେ ରାତିରେ ଡିନର ପ୍ରୋଗ୍ରାମ, ଡିନର ସବୁ ଆଇଟମ୍ ତ ଖାଇବା ଥୁଆ ହେଇଛି। ଏମିତି ଲୋକ ଯେମିତି ଟାଇଲ୍ସ ଯୋଡ଼ା ହେଇଛି। ଇଏ ପ୍ରାୟ ଆପଣ ମନ ଯାହା ଇଚ୍ଛା ହେବ ତାହା ଖାଇପାରିବେ। ଆମେ ଲଞ୍ଚ କରୁଛୁ ଏବେ। ସୁଭେ ଲଞ୍ଚ ହେଲା, ସକାଳେ ଆମେ ଆସିଲୁ, ବ୍ରେକଫାଷ୍ଟ କରି ଏବେ ଯିବୁ।
और कहीं टाइम पास करने की जगह हो तो चला जाएगा वहाँ।
ये मॉल वगैरह
ठीक।
2 घंटे के लिए उतना पैसा देना फिजिबल नहीं है मेरे हिसाब से।
ଏବେ ଆମେ ମିଟିଂରେ ଯେଉଁ ଆସିଥିଲୁ, ମିଟିଂରେ ଦେଖେଇଥିଲୁ। ମିଟିଂ ସରିଲା ପରେ ଯାଇ ଅଫିସିଆଲ ମିଟିଂ ଥିଲା। ମିଟିଂ ପରେ ଯାଇ ଆମର ଅଫିସରେ କିଛି ଖାଦ୍ୟପେୟ ପ୍ରୋଗ୍ରାମ ଅଛି, ଲଞ୍ଚ ପ୍ରୋଗ୍ରାମ। ସବୁ ଆମ ଷ୍ଟାଫ୍ ମାନେ ଯେଉଁମାନେ ଆସନ୍ତି, ଦେଖନ୍ତୁ।
ଆଉ कैसे
ତାଙ୍କର କେତେ ଆଇଟମ୍ ଏଇ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି।
आपको कैसे फील हो रहा है?
ରାଜକର୍ମୀ ତାଙ୍କର ବିଶ୍ୱକର୍ମା ଜି।
अमरकांत जी, थोड़ा इधर।
ଲଞ୍ଚ ପ୍ରୋଗ୍ରାମରେ।
आप लोग लाइन में बहुत अच्छा लग रहा है यार। मनोज जी, थोड़ा कम मुस्कुरा दीजिए।
ମିଟିଂ ସରିଲା, ଆମେ ଫେରୁଛୁ। ରେଲୱେ ଷ୍ଟେସନ ଯିବା, ହୋଟେଲ ଯାଇ ଚେକ୍ ଆଉଟ୍ କରି ରେଲୱେ ସୁରତ ଯିବାର ପ୍ରୋଗ୍ରାମ ଅଛି। ନେକ୍ସଟ ଭିଡ଼ିଓ ସୁରତର ଟିକେ ଦେଖିବା। ମଲ୍ ଆସିଥିଲୁ ବୁଲିବା ପାଇଁ, ବରୋଦା ମଲ୍। କିଛି କିଣିବାର ଥିଲା ମଲ୍। ମଲ୍ କିଛି ମିଳିଯାଇଛି। ଆଇନକ୍ସ। ବରୋଦା ବସ୍ ଷ୍ଟାଣ୍ଡ ବି ଯିବା, ବସ୍ ଷ୍ଟାଣ୍ଡ ଦେଖାଯିବ। ମଲ୍ରୁ ସିଧା ରୋଡ଼ ଯାଇଛି ବରୋଦା ବସ୍ ଷ୍ଟାଣ୍ଡ। ବରୋଦା ବସ୍ ଷ୍ଟାଣ୍ଡ ବାହାରକୁ ବାହାରିବା। ବରୋଦା ବସ୍ ଷ୍ଟାଣ୍ଡ ଦେଖିବେ, ବହୁତ ସୁନ୍ଦର ଅଛି। 2010 ଯେତେବେଳେ ଆସିଲି ବସ୍ ଷ୍ଟାଣ୍ଡ, ଛୋଟ ବସ୍ ଷ୍ଟାଣ୍ଡ, ବହୁତ ଭିଡ଼ ଅଛି ବସ୍ ଷ୍ଟାଣ୍ଡ। ଗାଡ଼ି ଏ ବରୋଦା ବସ୍ ଷ୍ଟାଣ୍ଡ।
देखिए, बस।
ବରୋଦା ବସଷ୍ଟାଣ୍ଡ ଦେଖନ୍ତୁ। ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତି ଆପଣମାନେ ମୋ ଭିଡ଼ିଓ ଦେଖୁଥାନ୍ତୁ, ଭିଡ଼ିଓରେ ଭ୍ୟୁ ବଢ଼ିବ ଆଉ ଲୋକମାନଙ୍କୁ ଏନକରେଜ୍ କରନ୍ତୁ ମୋ ଭିଡ଼ିଓ ଦେଖିବା ପାଇଁ। ବରୋଦା ବସଷ୍ଟାଣ୍ଡରୁ ରେଲୱେ ଷ୍ଟେସନ ଦେଖାଯାଉଛି। ଆସିଗଲା ବରୋଦା ରେଲୱେ ଷ୍ଟେସନ। ଇଏ ହେଉଛି ବରୋଦା ରେଲୱେ ଷ୍ଟେସନ। ବାହାରକୁ